ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ନିହାତି ଭାବରେ ଆପଣମାନେ ଭଲରେ ଥିବେ। ଯଦି ନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କର ଧନ ମନ ପୁରା ଦିଲଖୁସ ହେଇଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ କଥା କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ ଭାଇର ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୁରା ପୁତି ପକାନ୍ତୁ, ଭାଇ ଯେମିତି ଗାଧେଇ ପଡ଼ୁ। ତ ଚାଲନ୍ତୁ, ଏଥର ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। So let's get started.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଦର୍ଶକ ବନ୍ଧୁ, ବୁଢ଼ୀ ଛେଳି ମାନେ ରାନୀ ପ୍ରିୟଦର୍ଶିନୀ, ତାର ପୁଣି ଗଲୁ ହବା ଆରମ୍ଭ ହେଇସାରିଲାଣି। ଅନ୍ୟର ଉନ୍ନତି ଦେଖିଲେ ସେ କେବେ ନିଜେ ନିଜକୁ ସହିପାରେନି। ବିଶେଷ କରି ରାନୀ ପଣ୍ଡାର ଉନ୍ନତି ଦେଖିଲେ ତା ଗାଣ୍ଡିଟା ବହୁତ ଜୋରରେ ଜଳି ଉଠେ। ହଁ ଆଜ୍ଞା, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ନିଆରା ହେବାକୁ ଯାଉଛି। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୋତି ପକାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ। କାହିଁକିନା ଭାଇ ଆପଣମାନଙ୍କର ବୋରିଂ ସମୟକୁ ଏଣ୍ଟରଟେନମେଣ୍ଟ କରୁଛି, ତ ଭାଇକୁ ଟିକେ ସହଯୋଗ କରିବା ନିହାତି ଦରକାର ନା। ତ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଧୂପ ନଡ଼ିଆ ତ ନାହିଁ, ନିଜ ପେଳ ପିଟି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଚାଲ।
अभी मजा आएगा ना भिड़ू।
ବିଗ୍ ବଜେଟର ବିଗ୍ ମାନେ ଫିଲ୍ମ ଆସୁଛି।
ତ ବୋପା ଅଜା 14 ପୁରୁଷର କ'ଣ ଗଲା ବେ? ବିଗ୍ ବଜେଟର ଫିଲ୍ମ ଆସୁ କି ନ ଆସୁ, ତୋର କାହିଁକି ଏତେ କୁଣ୍ଡେଇ ହେଉଛି? ତତେ ତ କେହି ଦଉନାହାନ୍ତି, କେହି ଡାକୁନାହାନ୍ତି ବୋଲି ସେଥିପାଇଁ ତୋର ବହୁତ ପୋଡୁଛି ନା?
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ସେଇ ହିରୋଇନ ରିପିଟ୍ ହେଉଛି। କ'ଣ ପାଇଁ ରିପିଟ୍ ହେଉଛି କିରେ?
କ'ଣ ସେ ହିରୋଣୀ ହିରୋଣୀ ନା କୁଅରଣୀ ବେ?
କ'ଣ ପାଇଁ ରିପିଟ୍ ହେଉଛି କିରେ? ସେଜ ଗରମ ଯୋଉଠି, ରାତି ରଙ୍ଗୀନ ସେଇଠି, ସେଇଠି ହେଉଛି ସେଇ ହିରୋଇନ ରିପିଟ୍ କାହିଁ?
ସେଜ ଗରମ ଯୋଉଠି, ରାତି ରଙ୍ଗୀନ ଯୋଉଠି, ସେଇଠି ହିରୋଇନ ମାନେ ରିପିଟ୍ ହଉଛନ୍ତି। ଆରେ ବୁଢ଼ୀ ଛେଳି, ତୁ ଶଳାଟି ଆକ୍ଟିଂ ଜାଣିନ ବୋଲି ତତେ ଡାକୁନାହାନ୍ତି କେହି। ଆଉ ଯେଉଁମାନେ ଆକ୍ଟିଂ ଜାଣିଛନ୍ତି, ସେମାନଙ୍କୁ କାମ ପ୍ରବଳ ମିଳୁଛି।
बात तो सही है।
ତୁ ସମସ୍ତଙ୍କୁ ନିଜ ସହିତ କ'ଣ ପାଇଁ ଯୋଡ଼ୁଛୁ? କାଇଁ ତୁ ଶୋଇଯାଉଛୁ ବୋଲି ଯାଇକି ସମସ୍ତେ କ'ଣ ଶୋଇଯାଉଛନ୍ତି ନା?
अरे, कहना क्या चाहते हो?
ଆରେ ମିଡ଼ିଆ ଭାଇ, ତମର କାମ ଧନ୍ଦା କିଛି ନାହିଁ, ସେଥିପାଇଁ ଏଇ ଛିଣ୍ଡାଳ ଆସିକି ସବୁବେଳେ ବାଇଟ୍ସ ନେଉଛ ନା?
ଏତେ ହିରୋଇନ ମାନେ ଅଛନ୍ତି, ପୁରୁଣା ହିରୋଇନ ଅଛନ୍ତି, ତାଙ୍କୁ ହିଁ ଡାକୁନାହାନ୍ତି, ତାଙ୍କ ହିଁ ସୁଯୋଗ ଦେଉନାହାନ୍ତି। ଗୋଟେ ଫିଲ୍ମରେ ଦେଖନ୍ତୁ, ସବୁବେଳେ ହିରୋଇନ ଦୁଇଟା ତିନିଟା ରହିବେ, ସବୁବେଳେ ନୂଆ ହିରୋଇନ ମାନଙ୍କୁ ରଖିବେ।
ତୁ ଅନ୍ୟମାନଙ୍କ କଥା କ'ଣ ପାଇଁ କହୁଛୁ? ତୁ ତ ନିଜ କଥା କହୁନୁ। ତତେ ପ୍ରଡ୍ୟୁସର, ଡାଇରେକ୍ଟର କ'ଣ ପାଇଁ ଡାକୁନାହାନ୍ତି କାମ କରିବାକୁ? କ'ଣ ପାଇଁ କାମ ଦଉନାହାନ୍ତି? ସେମାନେ ଜାଣିଛନ୍ତି ତତେ ଜେଜେମା କ୍ୟାରେକ୍ଟର ଦେଲେ ବି ତୁ ଶଳାଟି ଭଲସେ କରିପାରିବୁନି।
ପୁରା ହିରୋଇନକୁ ବାଇକାଟ କରିବେ। ଓ ନୂଆ ହିରୋଇନ ମାନେ ଉଚ୍ଛନ ତ ଯୌବନ ଛନ ଛନ ଉଚ୍ଛନ ମନ ଛନ ମନ ଉଚ୍ଛନ ସେ।
ବିଦ୍ୟାରାଣ ତ ଭିଡ଼ିଓ ଦେଖିକି ଜଣାପଡ଼ୁଛି କିଏ ଛନ ଛନ ହେଉଛି, କିଏ ଉଚ୍ଛନ୍ନ ହେଉଛି। ତୋର ବା ଶୁଖିକି ସବୁ ଧେଡ଼ରା ହେଇଗଲାଣି, ଓହଳି ପଡ଼ିଲାଣି। ତତେ ନେଇକି କ'ଣ କୁକୁର ପାଖରେ ଶୁଆଇବେ?
ମାନେ ଭଲ ସେଜ ଗରମ କରିପାରିବେ, ରାତିକି ଭଲ ରଙ୍ଗୀନ କରିପାରିବେ।
ଆଚ୍ଛା, ତୋ ପାଖରେ ଟ୍ୟାଲେଣ୍ଟ ନାହିଁ, ହେଲେ ରାତି ରଙ୍ଗୀନ କରିବା ପାଇଁ ଟ୍ୟାଲେଣ୍ଟ ମସ୍ତ ଅଛି।
ପାଉଛନ୍ତି। ଯିଏ ରାତିକି ଗରମ କଲା, ରଙ୍ଗୀନ କଲା ଆଉ ସେଜକୁ ଗରମ କଲା, ସିଏ ହେଲା ଆଜିକା ଡେଟ୍ରେ ହିରୋଇନ ସୁପରଷ୍ଟାର, ତାର ଟ୍ରେଣ୍ଡ ଚାଲିବ ଆଉ।
କାଇଁ ତୋ ଟ୍ରେନ୍ ତ ଚାଲୁନାହିଁ? ଓ, ଚକାରେ ମୋବିଲ ଦେଇନାହୁଁ, ସେଥିପାଇଁ ଚାଲୁନାହିଁ। ବଜାତ ଟୋକି।
ଯଦି ତମେ ସେଇଟା ନ କରିବ, ତମକୁ କେହି ଯେତେ ପୁରୁଣା ଯେତେ କାମ କରିଥାଉ, ତମର ଯେତେ ଟ୍ୟାଲେଣ୍ଟ ଥାଉ, ଯେତେ ସବୁ ଥାଉ, ତମକୁ କେହି ପଚାରିବେନି। ବାସିରେ ବି
ଆରେ ବାଳ ଚାଲୁଣି କହୁଛି, ଛୁଞ୍ଚି ଗାଣ୍ଡିରେ କଣା।
କରୁଛନ୍ତି, ତାପରେ ଫିଲ୍ମ କରି ଆଟିଚ୍ୟୁଡ୍ ଦେଖାଉଛନ୍ତି ଆଉ ଦେଖାଉଛନ୍ତି।
କ'ଣ ଆଚିଚୁଡୁ? ବିଦ୍ୟାରାଣ, ତୁ ଇଂଲିଶ କହନା ଲୋ, ତ ଗୋଡ଼ ତଳେ ପଡୁଛି, ଭଲ ଲାଗୁନି ଶୁଣିବାକୁ ମତେ।
ଆଉ ତମ ଯଦି ନିଜ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ନା, ଆସ ଗୋଟେ ରାତି ମୋ ସହିତ ଗୋଟେ ଲାଇଭ୍ ପରଫର୍ମାନ୍ସ କର। ତମ ଭିତରେ କେତେ ଟ୍ୟାଲେଣ୍ଟ, କେତେ ନଲେଜ, କେତେ ଆଟିଚ୍ୟୁଡ୍ ସେଇଠି ବାହାରିଯିବ ସେ।
ହେ, ତତେ ମନା କଲି ପରା ଇଂଲିଶ କହନା ବୋଲି, ତୁ ପୁଣି ଚୁଦେଇ ହେଲୁ।
पहले ही फैसला कर ले। ये 50 शेड्स ऑफ बकचोदी मुझे समझ में नहीं आ रही है। क्या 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 चाहिए, क्या किस चीज की जरूरत है?
ଆଉ ତୁ କ'ଣ ମୁଣ୍ଡି ତୋ ସହିତ ଷ୍ଟେଜ ପ୍ରୋଗ୍ରାମ କରିବେ?
ସମସ୍ତେ ଜାଣିଛନ୍ତି ତୋ ଷ୍ଟେଜ ପ୍ରୋଗ୍ରାମଟା କେଉଁ ଟାଇପ୍ର ହେଉଛି। ଆଉ ଟୋକାମାନେ କେତେ ଆଉ ବିପି ଦେଖିକି ହାତ କାମ କରିବେ? ସିଏ ଭାବି ନେଇଛନ୍ତି ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ, ଆଉ ସେଥିପାଇଁ ତତେ ନେଇକି ଟିକେ କାମ ଚଳେଇ ଦେଉଛନ୍ତି। ତୁ ସେଇଟାକୁ ହାଇଲାଇଟ୍ ବୋଲି ଭାବି ଦେଉଛୁ ନା?
तुम्हें शर्म है कुछ? कुछ शर्म हया है? तुम्हें शर्म है?
ସେତେବେଳେ ନିଜେ ଲାଇଫ୍ ଆସି ଗୋଟେ ଷ୍ଟେଜ୍ରେ ମୋ ସହିତ ପରଫର୍ମାନ୍ସ କରିବ। ଆରେ ଚାଲି ଆସିଲେ ପୁରା ରାତିକି ପୁରା ଗରମ କରିଦେଉଛନ୍ତି, ସେଜକୁ ପୁରା ରଙ୍ଗୀନ କରିଦେଉଛନ୍ତି, ତାପରେ କହୁଛନ୍ତି ଆମେ ଷ୍ଟାର।
ଆଲୋ ଦାରିଆଣୀ, ତୁ ଯେତେ ଥର ସେଜ ଗରମ କଥା କହିଲୁଣି ନା, ମୋତେ ଲାଗୁଛି ତୁ ଅଫର୍ ଦେଉଛୁ ତତେ ନେଇକି କରିବାକୁ। ନହେଲେ ତୁ ତ ଏତେ ଥର କହିନଥାନ୍ତୁ ଏଇ କଥାଟାକୁ, ରିପିଟ୍ ପରେ ରିପିଟ୍ କରିଚାଲିଛୁ ଆଉ।
ଗୋଟେ ନୁହେଁ, ସେମାନେ ମାନେ କହୁଛନ୍ତି କ'ଣ କହନ୍ତି, ଗୋଟେ ଡେଣାରୁ ଆଉ ଗୋଟେ ଡେଣାକୁ ଉଡ଼ନ୍ତି।
କ'ଣ କହିଲୁ? ଗୋଟେ ଡେଣାରୁ ଆଉ ଗୋଟେ ଡେଣାକୁ ଉଡ଼ନ୍ତି? ବିଦ୍ୟାରାଣ ତ ବୁନିୟାଦିରେ କିଏ କଥା କହିଥିଲା ନା? ଆବେ ସେଇଟା ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଉଡ଼ନ୍ତି। ଶଳା କଥା କହି ଶିଖିନି, ଇଏ ଦାରିଆଣ ଆସିକି ତମେମାନେ ବାଇଟ୍ସ ନେଉଛ। ଧନ୍ୟରେ ତମେ ମିଡ଼ିଆ ବାଲା।
ଆପଣ କେମିତି ଜାଣିଲେ ଏତେ ସବୁ କଥା?
ନାଇଁ।
ଦେଖୁନୁ କେମିତି ପଚାରୁଛୁ, ସିଏ କେମିତି ଜାଣିଲା? ଆରେ ସିଏ ବା ଶଳା ସେଠି ଚେୟାର ପକେଇକି ବସିକି ଦେଖୁଥିଲା, ସାଙ୍ଗରେ ବାଦାମ ନେଇକି ବସିକି ଖାଉଥିଲା। ଆଉ ସିଏ ଜାଣିନାହିଁ କ'ଣ ତୁ ଜାଣିଛୁ ନା?
ଆରେ ତମେ ତାଙ୍କ ଭିତରେ ବା ଶୋଉଥିଲ, ରାତିକି ରଙ୍ଗୀନ କରୁଥିଲ, ସେଜକୁ ଗରମ କରୁଥିଲ, ତମେ ଫିଲ୍ମ ପାଉଥିଲ, ତମେ ନିଜେ ମେଣ୍ଟେନାନ୍ସ ମାନେ ଚଳୁଥିଲ, ନିଜ ପରିବାରକୁ ଚଳାଉଥିଲ, ଆପାର୍ଟମେଣ୍ଟ ରହୁଥିଲ, ଆଇଫୋନ୍ ଧରୁଥିଲ।
ଆଚ୍ଛା, ତୁ ଯେଉଁ ନିଜକୁ ଷ୍ଟାର ବୋଲି କହି ହେଉଛୁ, ତାହେଲେ ଏସବୁ ତୁ ସବୁ କରିକି ଆସିଛୁ ନାଇଁ ବିଦ୍ୟାରାଣ? ତୁ ସେଥିପାଇଁ ଏଠି ସବୁ ବଖାଣି ହେଉଛୁ। ଆଉ ତ ମୁହଁକୁ ଟିକେ ଲାଜ ଲାଗୁନି? ଶଳା ଦାରିଆଣୀ, ତୁ କେବେ ବି ସୁଧୁରିବୁ ନାହିଁ। ବିଦ୍ୟାରାଣ, ତୁ କେବେ ବି ସୁଧୁରିବୁ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ପୋତି ପକାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ। କାହିଁକିନା ଭାଇ ଆପଣଙ୍କର ବୋରିଂ ସମୟକୁ ଏଣ୍ଟରଟେନମେଣ୍ଟ କରୁଛି, ତ ଭାଇକୁ ଟିକେ ସପୋର୍ଟ କରିବା ନିହାତି ଦରକାର ନା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ। ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ହସନ୍ତୁ। କିଏ ଜାଣିଛି ଆଜିର ଜୀବନ କାଲି ଅଛି କି ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଧମାକେଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।